Hello friends, welcome to my YouTube channel Tech Rajesh 2.0। ତ ଫ୍ରେଣ୍ଡସ୍, ବର୍ତ୍ତମାନ UPI ଆଇଡ଼ିକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ଆମର ଯେଉଁ NPCI officially website ତରଫରୁ, ଯାହାକି ଆମର National Payments Corporation of India ତରଫରୁ ୟୁପିଆଇକୁ ନେଇକି ଏକ ବଡ଼ ନିର୍ଦ୍ଦେଶ ଜାରି ହେଲାଣି। ତ UPI ପରିଚାଳନା କରୁଥିବା ସଂସ୍ଥା ଯେଉଁ ଅଛି, ଯେମିତିକି ଆମେ କହିବା PhonePe, Google pay, Amazon pay and Paytm ଭଳି ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ଅନେକ ଗୁଡ଼ିକ ଆପ୍ଲିକେସନ୍ ଅଛି, ତ ସେଗୁଡ଼ିକ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ତ ଆପଣଙ୍କର ବନ୍ଦ ହେବ ନା ବନ୍ଦ ହେବନି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓର ସବୁ ଇନଫର୍ମେସନ୍ ଆପଣଙ୍କୁ କହିଦେବି। ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତୁରନ୍ତ ଭିଡ଼ିଓଟି ପଳାଇ ଆସିବ। ତ ଦେଖନ୍ତୁ, ବର୍ତ୍ତମାନ UPI ଯେଉଁ କଥା ଉଠିଛି, ତ UPI officially ତରଫରୁ ଯେଉଁ NPCI officially କ'ଣ କରିଛି, ୱେବସାଇଟ୍ରେ ବର୍ତ୍ତମାନ ନୂଆ କିଛି ଗାଇଡ଼ଲାଇନ୍ସ ଲାଗୁ କରିଛି। ତ ଆପଣମାନେ ତ ଜାଣିଥିବେ, UPI payment ବର୍ତ୍ତମାନ 2023 ମସିହା କଥା କହିବା ତ ଇଏ ରିଲିଜ୍ ଡେଟ୍ ଆମେ କହିବା ଯଦି 11 ଏପ୍ରିଲ 2016ରେ ଯେଉଁ ରିଲିଜ୍ ହେଇଥିଲା, ତ 2024 ଆଣ୍ଡ 23 ମସିହାରେ ବହୁ ମାତ୍ରାରେ। ତ UPI ID ଆମର କେଉଁ କ୍ଷେତ୍ରରେ ୟୁଜ୍ ହେଉନାହିଁ? ସେମିତି ସବୁ କ୍ଷେତ୍ରରେ ୟୁଜ୍ ହେଉଛି, ସବୁ କ୍ଷେତ୍ରରେ ୟୁଜ୍ ହେଉଛି। ଆମେ ଯଦି କହିବା ତ ଗୋଟେ ଛୋଟ ଛୋଟ ଦୋକାନୀମାନଙ୍କ ଠାରୁ ଷ୍ଟାର୍ଟ କରିକି, ଗୋଟେ ପରିବା ବାଲା ଠାରୁ ଷ୍ଟାର୍ଟ କରିକି, ଦେନ୍ କିଛି ଏଜୁକେସନାଲରେ ବି ହେଉ କିମ୍ବା କୌଣସି ବିଜନେସ୍ ଲାଇନ୍ରେ ହେଉ, ସବୁ କ୍ଷେତ୍ରରେ UPI ଆଇଡ଼ିର ବହୁ ମାତ୍ରାରେ ଏବେ ଡିମାଣ୍ଡ ଅଛି, ୟୁଜ୍ କରୁଛନ୍ତି। ତ ସେଭଳି କ୍ଷେତ୍ରରେ ବର୍ତ୍ତମାନ ୟୁପିଆଇର ପ୍ରଭାବ ବହୁ ମାତ୍ରାରେ ପଡ଼ିବ। ତ ଦେଖନ୍ତୁ କେମିତି ବନ୍ଦ ହେବାକୁ ଯାଉଛି ଆପଣଙ୍କର UPI ID। ଆପଣ ଯଦି UPI ID ଖୋଲିଛନ୍ତି, ତ UPI ID ଖୋଲିଛନ୍ତି, ଲାଇକ୍ ମୁଁ କଥା କହୁଛି ଫୋନ୍ପେ, ଆପଣ ଯଦି ଫୋନ୍ପେ ଖୋଲିଛନ୍ତି, ତ ସେ ଫୋନ୍ପେରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିନାହାନ୍ତି, କୌଣସି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତ ସେଭଳି କ୍ଷେତ୍ରରେ ଆପଣଙ୍କର UPI ID ବନ୍ଦ ହେଇଛି। ତ UPI ID ବନ୍ଦ ହେବା ପୂର୍ବରୁ ଆପଣମାନଙ୍କୁ ଆପଣଙ୍କର ଇମେଲରେ ଗୋଟିଏ ମେସେଜ୍ ଆସିବ କିମ୍ବା ଆପଣଙ୍କ ଫୋନ୍ ନମ୍ବରରୁ ମେସେଜ୍ ଆସିବ। ମେସେଜରେ ଲେଖା ହେଇଥିବ ଯେ ନା ଆପଣଙ୍କର ଇମେଲ୍ ଆଇଡ଼ି କିମ୍ବା ଆପଣଙ୍କର ଫୋନ୍ ନମ୍ବରରେ ଯେଉଁ ମେସେଜଟି ଆସିବ, ସେ ମେସେଜରେ ସମ୍ପୂର୍ଣ୍ଣ ମାତ୍ରାରେ ଲେଖା ହେଇଥିବ ଯେ ଆପଣଙ୍କର UPI ଆଇଡ଼ିଟି କ୍ଲୋଜ୍ ହେବାକୁ ଯାଉଛି, କାରଣ ଆପଣ ଗୋଟେ ବର୍ଷ ହେଲାଣି କୌଣସି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇ ଇନଫର୍ମେସନ୍ଟି ହେଉଛି ସେଇ NPCI ତରଫରୁ ଆସିଥିବା କିଛି ଅପଡ଼େଟ୍ ଗୁଡ଼ିକ। ଆପଣମାନେ ଦେଖିପାରୁଥିବେ, ତଳକୁ ତଳକୁ ବହୁତ ସାରା ଅପଡ଼େଟ୍ ଗୁଡ଼ିକ ଅଛି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଯଦି ଚାହୁଁଛନ୍ତି ଆପଣଙ୍କର UPI ID ବା ଆପଣଙ୍କ ଅନଲାଇନ୍ ପେମେଣ୍ଟଟି ବନ୍ଦ ନ ହେଉ, ଦେନ୍ ଆପଣ ଯଦି ନୂଆରେ ଖୋଲୁଛନ୍ତି ଅନଲାଇନ୍ ପେମେଣ୍ଟ ବା UPI ID ଯଦି ନୂଆରେ କ୍ରିଏଟ୍ କରୁଛନ୍ତି, ତ ଆପଣ ୟୁଜ୍ କରନ୍ତୁ। ଗୋଟେ 2-3 ମାସ ୟୁଜ୍ ନ କଲେ ଚଳିଯିବ, ବଟ୍ ଆପଣ ବର୍ଷେ ପର୍ଯ୍ୟନ୍ତ କୌଣସି ଟ୍ରାଞ୍ଜାକ୍ସନ୍ ଯଦି ନ କଲେ, ଦେନ୍ ଆପଣଙ୍କର ସବୁ UPI ଆଇଡ଼ି ବନ୍ଦ ହେଇଯିବ। ତ ଆପଣମାନଙ୍କର ଏଇ ସୂଚନାଟି ବର୍ତ୍ତମାନ ଥିଲା ଆଜିର ଏଇ ଇନଫର୍ମେସନ୍ଟି ଫ୍ରେଣ୍ଡ। ତ ଆପଣମାନଙ୍କୁ ମୁଁ ସବୁକିଛି କହିଦେଲି ଆଜିର ଏଇ ଅପଡ଼େଟ୍ ବିଷୟରେ। ଆଜିର ଭିଡ଼ିଓଟି ଏତିକି ଥିଲା ଫ୍ରେଣ୍ଡସ୍। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁ ମାତ୍ରାରେ କମେଣ୍ଟ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।